ପ୍ରକୃତ ତୃଣମୂଳ କଂଗ୍ରେସ ଟିଏମସି କିଏ? କାହାର ହେବ ଘାସଫୁଲ ନିର୍ବାଚନୀ ସଂକେତ? କେଉଁ ଗୋଷ୍ଠୀ ପାଇବ ଟିଏମସିର ପାଣ୍ଠି? ମମତା ବାନାର୍ଜୀ ଏବଂ ଋତବ୍ରତ ବାନାର୍ଜୀଙ୍କ ମଧ୍ୟରେ ଚାଲିଥିବା ଲଢ଼େଇ ଏବେ ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚିଛି। ନିର୍ବାଚନ କମିଶନ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ଗୋଷ୍ଠୀ ଏହାର ଜାତୀୟ କାର୍ଯ୍ୟକାରୀ କମିଟି ପୁନର୍ଗଠନ କରିଛି। ଏନେଇ ଭାରତର ନିର୍ବାଚନ କମିଶନଙ୍କୁ ସୂଚନା ପ୍ରଦାନ କରିଛି ଦଳ। ତାଲିକାରେ ମମତା ବାନାର୍ଜୀ ଅଖିଳ ଭାରତ ତୃଣମୂଳ କଂଗ୍ରେସର ଅଧ୍ୟକ୍ଷା ଅଛନ୍ତି। ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱାଧୀନ ବିଦ୍ରୋହୀ ଗୋଷ୍ଠୀ ମମତା ବାନାର୍ଜୀଙ୍କୁ ଦଳର ମୁଖ୍ୟ ପଦରୁ ବହିଷ୍କାର କରିବା ପରେ ଏହି ପଦକ୍ଷେପ ନିଆଯାଇଛି। ତେବେ ବିଦ୍ରୋହୀଙ୍କୁ ଦଳରୁ ବହିଷ୍କାର କରାଯିବ ବୋଲି ଟିଏମସି ସାଂସଦ ସୌଗତ ରୟ କହିବା ସହ ପୂରା ଘଟଣା ପାଇଁ ବିଜେପିକୁ ଦାୟୀ କରିଛନ୍ତି। ପୂର୍ବରୁ କୋଲକାତାରେ ଟିଏମସି ବିଦ୍ରୋହୀ ଗୋଷ୍ଠୀର ବୈଠକ ଅନୁଷ୍ଠିତ ହୋଇଥିଲା। ସେମାନେ 30 ସଦସ୍ୟ ବିଶିଷ୍ଟ ଜାତୀୟ କାର୍ଯ୍ୟକାରୀ କମିଟି ଗଠନ କରିଛନ୍ତି। ମମତା ବାନାର୍ଜୀଙ୍କ ସ୍ଥାନରେ ଅରୂପ ରାୟଙ୍କୁ ଅଖିଳ ଭାରତ ତୃଣମୂଳ କଂଗ୍ରେସ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ସେମାନେ ପ୍ରକୃତ ତୃଣମୂଳ କଂଗ୍ରେସ ଟିଏମସି ବୋଲି ବିଦ୍ରୋହୀ ଗୋଷ୍ଠୀ ଦାବି କରିଛନ୍ତି। ଶୀଘ୍ର ଜିଲ୍ଲା ଓ ଅନ୍ୟ କମିଟି ଗଠନ କରାଯିବ। ସେପଟେ ସ୍ଥିତି ପାଇଁ ବିଜେପିକୁ ମମତା ବାନାର୍ଜୀଙ୍କ ଗୋଷ୍ଠୀ ଦାୟୀ କରିଥିବା ବେଳେ ବିଜେପି ପ୍ରତିକ୍ରିୟା ରଖିଛି। ପୂର୍ବରୁ ତୃଣମୂଳ କଂଗ୍ରେସର ବିଧାୟକ ଓ ସାଂସଦଙ୍କ ମଧ୍ୟରେ ବିଭାଜନ ହୋଇସାରିଛି। ଏବେ ପ୍ରକୃତ ତୃଣମୂଳ କଂଗ୍ରେସ କିଏ, ତାହା ନିର୍ବାଚନ କମିଶନ ସ୍ଥିର କରିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.